ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଚଳିତ ବର୍ଷ ହେବନି ଖଣ୍ଡଗିରି ମେଳା। ରାଜ୍ୟରେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପ୍ରସିଦ୍ଧ ଖଣ୍ଡଗିରି ମେଳା ହେବ ନାହିଁ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଖଣ୍ଡଗିରିରେ ହେଉଥିବା ପ୍ରସିଦ୍ଧ ମାଘ ମେଳା ଚଳିତ ବର୍ଷ ହେବ ନାହିଁ। ଯେହେତୁ ଖଣ୍ଡଗିରି ମେଳାରେ ବହୁ ସଂଖ୍ୟାରେ ଲୋକେ ଏକଜୁଟ ହୋଇଥାନ୍ତି, ତେଣୁ କୋଭିଡ ସଂକ୍ରମଣ ବ୍ୟାପିବାର ଆଶଙ୍କାକୁ ଦେଖି ଚଳିତ ବର୍ଷ ଏହି ମେଳାକୁ ବାତିଲ କରାଯିବାକୁ ନିଷ୍ପତ୍ତି ହୋଇଛି। ଅବଶ୍ୟ ମାଘ ସପ୍ତମୀରେ କୋଭିଡ କଟକଣା ମଧ୍ୟରେ ଖଣ୍ଡଗିରିରେ ପୂଜାର୍ଚ୍ଚନା ଓ ରୀତିନୀତି ସମ୍ପାଦିତ ହେବ। ଖଣ୍ଡଗିରି ମେଳାରେ ହେଉଥିବା ଅପେରା ପାର୍ଟି ଦ୍ୱାରା ଯାତ୍ରା ମଧ୍ୟ ବନ୍ଦ ହୋଇପାରେ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଗତବର୍ଷ କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଖଣ୍ଡଗିରି ମେଳାକୁ ମଧ୍ୟ ବିଏମ୍ସି ବାତିଲ କରିଥିଲା। ନମ୍ବର 2, ବିଧାନସଭା ନିର୍ବାଚନ, ମାର୍ଚ୍ଚ 7 ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ନିଷିଦ୍ଧ। ଦେଶରେ ଆଗକୁ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ପ୍ରଚାର ଜୋର ଧରିଛି। ଏହା ମଧ୍ୟରେ କାଲି ନିର୍ବାଚନ ଆୟୋଗ ଆସନ୍ତା 7 ମାର୍ଚ୍ଚ ପର୍ଯ୍ୟନ୍ତ କୌଣସି ପ୍ରକାରର ବୁଥ ବାହୁଡ଼ା ମତାମତ ସର୍ଭେ ବା ଏକ୍ଜିଟ୍ ପୋଲ୍କୁ ନିଷିଦ୍ଧ କରିଛନ୍ତି। ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପ୍ରକାଶିତ ନିର୍ଦ୍ଦେଶରେ କୁହାଯାଇଛି ଯେ କୌଣସି ବ୍ୟକ୍ତି କୌଣସି ପ୍ରକାରର ଏକ୍ଜିଟ୍ ପୋଲ୍ର ପ୍ରକାଶନ ବା ପ୍ରସାରଣ କରିପାରିବେ ନାହିଁ। ଏହି ନିଷେଧାଦେଶ ଫେବୃଆରୀ 10ରୁ ଆରମ୍ଭ ହୋଇ ମାର୍ଚ୍ଚ 7 ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଲାଗୁ ହେବ। ଯଦି କୌଣସି ବ୍ୟକ୍ତି ଏହି ନିର୍ଦ୍ଦେଶର ଅନୁପାଳନ ନ କରନ୍ତି, ତେବେ ତାଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ବା ଜରିମାନା କିମ୍ବା ଉଭୟ ହୋଇପାରେ। ସୂଚନାଯୋଗ୍ୟ, ପାଞ୍ଚଟି ରାଜ୍ୟ ଉତ୍ତରପ୍ରଦେଶ, ମଣିପୁର, ପଞ୍ଜାବ, ଗୋଆ, ଉତ୍ତରାଖଣ୍ଡରେ ଆସନ୍ତା ମାର୍ଚ୍ଚରେ ନିର୍ବାଚନ ହେବ। ନମ୍ବର 3, 2017 ଭାରତ ଇସ୍ରାଏଲ ଚୁକ୍ତିର ଅଂଶ ଥିଲା ପେଗାସସ୍, ରାଜଦ୍ରୋହ ଅଭିଯୋଗ ଆଣିଲେ ବିରୋଧୀ। ପୁଣି ଥରେ ପେଗାସସ୍ ସ୍ପାଇୱେୟାରକୁ ନେଇ ବିବାଦରେ କେନ୍ଦ୍ର ସରକାର। 2017 ମସିହାରେ କେନ୍ଦ୍ର ସରକାର ଇସ୍ରାଏଲଠାରୁ ଏହି ଗୋଇନ୍ଦା ଅସ୍ତ୍ର ଆଣିବା ପାଇଁ ଚୁକ୍ତି କରିଥିଲେ ବୋଲି ନ୍ୟୁୟର୍କ ଟାଇମ୍ସ ଖବର ପ୍ରକାଶ କରିଛି। ଉକ୍ତ ରିପୋର୍ଟରେ କୁହାଯାଇଛି ଯେ 2017 ମସିହାରେ ଭାରତ ସରକାର ଇସ୍ରାଏଲ ସହ 200 କୋଟି ଡଲାରର ଚୁକ୍ତି କରିଥିଲେ। ଗୋଟିଏ ଅତ୍ୟାଧୁନିକ ମିଜାଇଲ ସିଷ୍ଟମ ଓ ପେଗାସସ୍ ସ୍ପାଇୱେୟାର ଆଣିବା ହିଁ ଏହି ଚୁକ୍ତିର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ରିପୋର୍ଟରେ କୁହାଯାଇଛି ଯେ 2017ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଇସ୍ରାଏଲ ଗସ୍ତ କରିଥିଲେ। ଚୁକ୍ତି ଅନୁସାରେ ଇସ୍ରାଏଲ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ଗୋଇନ୍ଦାଗିରି ପାଇଁ ବ୍ୟବହୃତ ସିଷ୍ଟମ ଦେବାକୁ ରାଜି ହୋଇଥିଲା। ସରକାର 2017ରେ ପେଗାସସ୍ ସ୍ପାଇୱେୟାର କିଣିଥିବା ଖବର ମିଳିବା ପରେ ବିରୋଧୀ ଆଟାକିଂ ମୋଡକୁ ଚାଲି ଆସିଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମୋଦି ସରକାର ନିଜ ଲୋକଙ୍କ ଗୋଇନ୍ଦାଗିରି କରିବାକୁ ପେଗାସସ୍ କିଣି ରାଜଦ୍ରୋହ କାମ କରିଥିବା ସେ ଅଭିଯୋଗ କରିଛନ୍ତି। ନମ୍ବର 4, ଛୋଟ ଛୋଟ ଗ୍ରୁପ୍ ମାଧ୍ୟମରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କର ଅଫଲାଇନ୍ କ୍ଲାସ୍ କରିବାକୁ ନିର୍ଦ୍ଦେଶ। ଯୁକ୍ତ 2 ପରୀକ୍ଷା ପୂର୍ବରୁ ଅନଲାଇନରେ ପାଠପଢ଼ାକୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଚାର ବିମର୍ଶ ହୋଇଛି। ଏନେଇ କାଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଆୟୋଜିତ ହୋଇଥିଲା। ବୈଠକ ଶେଷ ହେବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ବିକାଶ ମହାପାତ୍ର କହିଛନ୍ତି, ପ୍ରକ୍ଟୋରିଆଲ ଗ୍ରୁପ୍ କରି ପାଠ ପଢ଼ାଇବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଛୋଟ ଛୋଟ ଗ୍ରୁପ୍ କରି ଜଣେ ଲେଖାଏଁ ଶିକ୍ଷକ ଏହାର ଦାୟିତ୍ୱ ନେବେ। ପିଲା କେମିତି ପାଠ ପଢ଼ିବେ ଏବଂ କାହିଁକି ପଢ଼ିପାରୁନାହାନ୍ତି, ତାହା ଉପରେ ନଜର ରଖିବେ। ଯେଉଁ ପିଲାମାନେ ନିଜର ସନ୍ଦେହ ଦୂର କରିବା ପାଇଁ ଚାହାନ୍ତି, ସେହି ପିଲାମାନଙ୍କ ପାଇଁ ଶିକ୍ଷକମାନେ ଛୋଟ ଛୋଟ ଗ୍ରୁପ୍ କରି ପାଠ ପଢ଼ାଇ ପାରିବେ। କିନ୍ତୁ ଅଭିଭାବକଙ୍କ ଅନୁମତି ନେଇ ଛୋଟ ଛୋଟ ଗ୍ରୁପ୍ ମାଧ୍ୟମରେ ଅଫଲାଇନ୍ କ୍ଲାସ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ସୂଚନା, ଆହୁରି 2 ଦିନ ଥରେଇବ ଶୀତ, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେବ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ଶୀତ ଲହରୀ ଅନୁଭୂତ ହେବାର ସମ୍ଭାବନା ରହିଛି। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ 30 ତାରିଖ ସକାଳ 8:30 ଯାଏଁ କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ନବରଙ୍ଗପୁର, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ଶୀତ ଅନୁଭୂତ ହେବ। ସେଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଠିକ୍ ସେହିପରି 30 ତାରିଖ ସକାଳ 8:30ରୁ 31 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, କଳାହାଣ୍ଡି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ଶୀତର ଲହରୀ ଅନୁଭୂତ ହେବାର ସମ୍ଭାବନା ରହିଛି। ସେଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ବ୍ୟାଡ୍ ବ୍ୟାଙ୍କ ସ୍ଥାପନ ବାଟ ଫିଟିଲା। ପ୍ରାୟ ବର୍ଷକ ତଳେ 2021-22 ଆର୍ଥିକ ବର୍ଷର ବଜେଟ୍ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଡ୍ ବ୍ୟାଙ୍କ ସ୍ଥାପନ ପାଇଁ ଘୋଷଣା କରିଥିଲେ। ଦେଶର ବ୍ୟାଙ୍କିଂ ବ୍ୟବସ୍ଥାରେ ପଡ଼ି ରହିଥିବା ପ୍ରାୟ 2 ଲକ୍ଷ କୋଟି ଟଙ୍କାର ବ୍ୟାଡ୍ ଲୋନ୍ ମାମଲାର ସମାଧାନ ପାଇଁ ଏହି ବ୍ୟାଙ୍କ ଗଠନ କରାଯିବ। ତେବେ ଏଥିପାଇଁ ଆବଶ୍ୟକ ସମସ୍ତ ମଞ୍ଜୁରୀ ଇତିମଧ୍ୟରେ ମିଳିସାରିଛି ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅଧ୍ୟକ୍ଷ ଦିନେଶ ଖରା କାଲି କହିଛନ୍ତି। The National Asset Reconstruction Company ନାମରେ ଖୋଲିବାକୁ ଥିବା ଏହି ବ୍ୟାଡ୍ ବ୍ୟାଙ୍କରେ ପ୍ରାଥମିକ ପର୍ଯ୍ୟାୟରେ 38ଟି ଏନ୍ପିଏ ଆକାଉଣ୍ଟ ସ୍ଥାନାନ୍ତର ପାଇଁ ଚିହ୍ନଟ ହୋଇଛି। ଏହି ଆକାଉଣ୍ଟଗୁଡ଼ିକରେ 82,845 କୋଟି ଟଙ୍କା ରହିଛି। ଚଳିତ ଆର୍ଥିକ ବର୍ଷରେ ଅତି କମରେ 50,000 କୋଟି ଟଙ୍କା ଏହି ବ୍ୟାଙ୍କ ଅଧୀନକୁ ଆସିବ ବୋଲି ଆଶା ରଖାଯାଇଛି।
ନମ୍ବର 7, ଏୟାରଟେଲରେ 100 କୋଟି ଡଲାର ନିବେଶ କରିବ ଗୁଗୁଲ। ଭାରତୀ ଏୟାରଟେଲରେ ଗୁଗୁଲ 100 କୋଟି ଡଲାର ପର୍ଯ୍ୟନ୍ତ ନିବେଶ କରିବ। ଏୟାରଟେଲ ପକ୍ଷରୁ କାଲି ଏହି ସୂଚନା ଦିଆଯାଇଛି। ଏୟାରଟେଲର 1.28% ମାଲିକାନା ହାସଲ ପାଇଁ କମ୍ପାନୀ 700 ନିୟୁତ ଡଲାର ଏବଂ ବାଣିଜ୍ୟିକ ରାଜିନାମା ଅଧୀନରେ 300 ନିୟୁତ ଡଲାର ନିବେଶ କରିବ। Google for India digitisation fund ଅଧୀନରେ କମ୍ପାନୀ ଏହି ନିବେଶ କରିବ। ଭାରତରେ କ୍ଲାଉଡ୍ ଇକୋସିଷ୍ଟମ ବିକାଶ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ଅର୍ଥ ବିନିଯୋଗ ହେବ। ତେବେ ନିୟାମକ ସଂସ୍ଥାଗୁଡ଼ିକର ମଞ୍ଜୁରୀ ଉପରେ ଏହି ରାଜିନାମା ନିର୍ଭର କରୁଛି। ନମ୍ବର 8, ରାଜ୍ୟରେ ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନ ମଇଦାନରେ ଆପ୍। ରାଜ୍ୟରେ ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନ ମଇଦାନରେ ସାମିଲ ହୋଇଛି ଆମ୍ ଆଦମୀ ପାର୍ଟି। ଜିଲ୍ଲା ପରିଷଦ ପାଇଁ ଦଳ 141 ପ୍ରାର୍ଥୀ ଦେଇଛି। ପଞ୍ଚାୟତ ନିର୍ବାଚନ ପାଇଁ କାଲି ଆମ୍ ଆଦମୀ ପାର୍ଟି ଇସ୍ତାହାର ଜାରି କରିଛି। ତୃଣମୂଳ ସ୍ତରରେ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି ଓ ରୋଜଗାରକୁ ଗୁରୁତ୍ୱ ଦେବାକୁ ଯୋଜନା କରିଛି ଆପ୍। ସ୍କୁଲ ଓ ହସ୍ପିଟାଲ ପରିଚାଳନାରେ ପଞ୍ଚାୟତକୁ ଅଧିକ ଗୁରୁତ୍ୱ ଦେବା ସହ ଧାନ ମଣ୍ଡିରେ ପ୍ରସ୍ତୁତ କରିବେ ସେଟ୍। ମନରେଗାରେ କିଏ କେତେ ଟଙ୍କା ପାଇଲା, ଗାଁ କାନ୍ଥରେ ଲେଖିବ। ଦିଲ୍ଲୀ ମହଲ୍ଲା ସଭା ମଡେଲରେ ଓଡ଼ିଶା ଗ୍ରାମାଞ୍ଚଳରେ ଉନ୍ନୟନ କାର୍ଯ୍ୟ କରିବେ। ପିସି କାରବାରକୁ ବନ୍ଦ କରିବେ। ଜଙ୍ଗଲଜାତ ଦ୍ରବ୍ୟ ବିକିବାରେ ପଞ୍ଚାୟତର ଭୂମିକା ରହିବ ଏବଂ ବୁଣାକାରମାନଙ୍କ କଥାକୁ ଗୁରୁତ୍ୱ ଦିଆଯିବ ବୋଲି ଆପ୍ କହିଛି। ପଞ୍ଚାୟତ ଦଖଲ କଲେ ଢିଙ୍କିଆରେ ଗ୍ରାମସଭା କରିବା ସହ ସାଧାରଣ ଲୋକଙ୍କ ହିତ କଥା ଚିନ୍ତା କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର। ନମ୍ବର 9, ଜାମତାରା ଗ୍ୟାଙ୍ଗ 20 ରାଜ୍ୟର ପୋଲିସକୁ ଚକମା ଦେଇ ଲକ୍ଷ ଲକ୍ଷ ଲୁଟୁଥିଲେ। ଚର୍ଚ୍ଚାରେ ଝାଡ଼ଖଣ୍ଡର ଜାମତାରା ଗ୍ୟାଙ୍ଗ। ଗୋଟିଏ କି ଦୁଇଟି ନୁହେଁ, 20ଟି ରାଜ୍ୟର ପୋଲିସକୁ ଚକମା ଦେବାରେ ସଫଳ ହୋଇଥିବା ଏହି ଗ୍ୟାଙ୍ଗର ତିନି ଜଣ ସଦସ୍ୟ କାଲି ଧରା ପଡ଼ିଛନ୍ତି। 20ଟି ରାଜ୍ୟର ପୋଲିସକୁ ଚକମା ଦେଇଥିବା ଏହି ଗ୍ୟାଙ୍ଗ ଏବେ ଓଡ଼ିଶା କ୍ରାଇମବ୍ରାଞ୍ଚର ସାଇବର ଟିମ୍ ହାତରେ ଧରା ପଡ଼ିଛନ୍ତି। କ୍ରାଇମବ୍ରାଞ୍ଚ ଗିରଫ କରିଥିବା ତିନି ଜଣ ଅଭିଯୁକ୍ତମାନେ ହେଲେ ପ୍ରଧୁନ କୁମାର ମଣ୍ଡଳ, କ୍ରିଷ୍ଣା କୁମାର ମଣ୍ଡଳ ଓ ଚେତାଲାଲ ମଣ୍ଡଳ। ପ୍ରଧୁନ ଓ କ୍ରିଷ୍ଣା ଗିରିଡିହ, ଝାଡ଼ଖଣ୍ଡ ଏବଂ ଚେତାଲାଲ ଧାନବାଦର ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ପ୍ରଧୁନ ଓ ଚେତାଲାଲ ନବମ ପର୍ଯ୍ୟନ୍ତ ପଢ଼ିଥିବା ବେଳେ କ୍ରିଷ୍ଣା +3 ପର୍ଯ୍ୟନ୍ତ ପାଠ ପଢ଼ିଥିବା ନେଇ ସୂଚନା ମିଳିଛି। କ୍ରାଇମବ୍ରାଞ୍ଚର ଏଡିଜି ସଞ୍ଜୀବ ପଣ୍ଡା ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଗିରଫ ତିନି ଜଣ ଅଭିଯୁକ୍ତ 20ଟି ରାଜ୍ୟକୁ ଠକିବା ପରେ ଓଡ଼ିଶା ଆସିଥିଲେ। ନମ୍ବର 10, ଏମ୍ସରେ ଚାରି ସୁପର ସ୍ପେଶାଲିଟି ବିଭାଗ ପାଇଁ ବାଟ ଖୋଲିଲା। ଭୁବନେଶ୍ୱର ଏମ୍ସରେ ଚାରି ସୁପର ସ୍ପେଶାଲିଟି ବିଭାଗ ଅଙ୍କୋଲୋଜି, କାର୍ଡ଼ିଓଲୋଜି, ନ୍ୟୁରୋଲୋଜି ଓ ରେନାଲ ସେଣ୍ଟର ସ୍ଥାପନ ପାଇଁ ବାଟ ଫିଟିଛି। ଆବଶ୍ୟକ ସମସ୍ତ ବିଧି ବ୍ୟବସ୍ଥା ଗ୍ରହଣ ସହ 4 ବର୍ଷର ଅପେକ୍ଷା ପରେ 26.150 ଏକର ଗ୍ରାମ୍ୟ ଜଙ୍ଗଲ ଜମି ଭୁବନେଶ୍ୱର ତହସିଲଦାରଙ୍କ ପକ୍ଷରୁ ଏମ୍ସ ନିର୍ଦ୍ଦେଶକଙ୍କୁ ଦିଆଯାଇଛି। ପ୍ରଥମେ ଏମ୍ସ ପକ୍ଷରୁ ଏହାର ଚାରିପଟେ ପାଚେରୀ ଦିଆଯିବ। ଏଥିସହ ଏହି ଚାରୋଟି ବିଭାଗର ଏଚ୍ଓଡି, ପ୍ରଫେସରଙ୍କୁ ନେଇ ସେଣ୍ଟର ପ୍ରତିଷ୍ଠା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇ ବଜେଟ୍ ପାଇଁ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯିବ। କେନ୍ଦ୍ର ସରକାର ଏହାକୁ ଅନୁମୋଦନ କଲେ ଏହି ସେଣ୍ଟର ନିର୍ମାଣ ଆରମ୍ଭ ହେବ। ଦିଲ୍ଲୀ ଏମ୍ସ ଭଳି ଭୁବନେଶ୍ୱର ଏମ୍ସରେ ଅଙ୍କୋଲୋଜି, କାର୍ଡ଼ିଓଲୋଜି, ନ୍ୟୁରୋଲୋଜି ଏବଂ ରେନାଲ ସେଣ୍ଟର ସ୍ଥାପନ ଖୋଲାଯିବା ନେଇ 2014 ମସିହାରୁ ଯୋଜନା ହୋଇଥିଲା। ନମ୍ବର 11, 1000 ଇଭି ଚାର୍ଜିଂ ହବ୍ ସ୍ଥାପନ କରିବ ଏଭ୍ରି। ଦେଶର ଅଗ୍ରଣୀ ଇଭି ଚାର୍ଜିଂ ଭିତ୍ତିଭୂମି ପ୍ରଯୁକ୍ତି କମ୍ପାନୀ ଏଭ୍ରି ଆସନ୍ତା 2 ବର୍ଷ ମଧ୍ୟରେ ଦେଶରେ 1000 ଇଭି ଚାର୍ଜିଂ କେନ୍ଦ୍ର ସ୍ଥାପନ କରିବ। 2023 ଶେଷ ସୁଦ୍ଧା ଏଗୁଡ଼ିକ ସ୍ଥାପନ ହେବ। ବିଦ୍ୟୁତ ଯାନ ଚାର୍ଜିଂ ଆବଶ୍ୟକତା ପୂରଣ ପାଇଁ କମ୍ପାନୀ ଏହି ପଦକ୍ଷେପ ନେବ। ବିଶେଷ କରି ଇ କମର୍ସ, ଏଫ୍ଏମ୍ସିଜି, ପାସେଞ୍ଜର ଏବଂ କମର୍ସିଆଲ ବିଦ୍ୟୁତ ଯାନ ଭାବେ ସହର ସହର ଭିତରେ କିମ୍ବା ଗ୍ରାହକଙ୍କ ନିକଟରେ ପହଞ୍ଚୁଥିବା ବିଦ୍ୟୁତ ଯାନଗୁଡ଼ିକୁ ଏହା ଚାର୍ଜିଂ ସୁବିଧା ଯୋଗାଇ ଦେବ। ଉଦ୍ୟୋଗମାନଙ୍କ ସହ ମିଶି କମ୍ପାନୀ ଏହି ମାଇଲଖୁଣ୍ଟ ହାସଲ କରିବ। ଏଭ୍ରି କମ୍ପାନୀ ପ୍ରଯୁକ୍ତି ଯୋଗାଇ ଦେବ ଏବଂ ଉଦ୍ୟୋଗୀମାନେ ଇଭି କେନ୍ଦ୍ର ପାଇଁ ଆବଶ୍ୟକ ଜମି, ନିର୍ମାଣ ଏବଂ ବିଦ୍ୟୁତ ଭିତ୍ତିଭୂମି ବ୍ୟବସ୍ଥା କରିବେ। ପ୍ରାଥମିକ ଆକଳନ ଅନୁଯାୟୀ ଏ ବାବଦରେ ମୋଟ 500 କୋଟି ଟଙ୍କା ନିବେଶ ହେବ। ବଡ଼ ବଡ଼ ଚାର୍ଜିଂ କେନ୍ଦ୍ରଗୁଡ଼ିକରେ ଏକାଥରେ 100ଟି ପର୍ଯ୍ୟନ୍ତ ବିଦ୍ୟୁତ ଯାନ ଚାର୍ଜିଂ ହେବାର ସୁବିଧା ରହିବ ବୋଲି କମ୍ପାନୀର ସହ ପ୍ରତିଷ୍ଠାତା ତଥା ସିଇଓ କ୍ରିଷ୍ଣା କେ ଜଷ୍ଟି କହିଛନ୍ତି। ନମ୍ବର 12, ଗଠନ ହେଲା ଓଡ଼ିଶା କାରାଗାର ଉନ୍ନୟନ ବୋର୍ଡ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ କାରାଗାର ଉନ୍ନୟନ ବୋର୍ଡ ଗଠନ ହୋଇଛି। ମୁଖ୍ୟ ଶାସନ ସଚିବ ଏହି ବୋର୍ଡର ଅଧ୍ୟକ୍ଷ ହୋଇଥିବା ବେଳେ ଜେଲ୍ ଡିଜି ସଦସ୍ୟ ଆବାହକ ରହିଛନ୍ତି। ସେହିପରି ଗୃହ, ଅର୍ଥ, ଆଇନ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା, ଉଚ୍ଚଶିକ୍ଷା, ଦକ୍ଷତା ବିକାଶ, ମହିଳା ଓ ଶିଶୁ କଲ୍ୟାଣ, ସ୍ୱାସ୍ଥ୍ୟ, ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର ସଚିବ ଏହି ବୋର୍ଡର ସଦସ୍ୟ ରହିବେ। ଏନେଇ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଜେଲ୍ର ଉନ୍ନତିକରଣ ସମ୍ପର୍କରେ ଏହି ବୋର୍ଡ 3ରୁ 5 ବର୍ଷିଆ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବେ। ସେହିପରି ଏହାର ବାର୍ଷିକ ସମୀକ୍ଷା ମଧ୍ୟ କରାଯିବ। 6 ମାସକୁ ଅନନ୍ୟ ଥରେ ଯେମିତି ଏହି ବୋର୍ଡର ବୈଠକ ବସିବ। ସବୁ ଜେଲ୍ରେ ଅନ୍ତେବାସୀଙ୍କ ଜୀବନଶୈଳୀ, ସର୍ବନିମ୍ନ ଆବଶ୍ୟକତା ଆଦି ସମ୍ପର୍କରେ ଏହି ବୋର୍ଡ ଅନୁଧ୍ୟାନ କରିବେ। ଶିକ୍ଷା, ଧନ୍ଦାମୂଳକ ତାଲିମ କିପରି ହେଉଛି ସେ ସମ୍ପର୍କରେ ସମୀକ୍ଷା କରିବା ସହ ଆଉ କ'ଣ କରାଯାଇପାରିବ ସେ ନେଇ ବୋର୍ଡ ପରାମର୍ଶ ଦେଇପାରିବେ। ନମ୍ବର 13, ସରିଲା ଗଣତନ୍ତ୍ର ସମାରୋହ, ଆକାଶରେ ଚମକିଲେ ହଜାରେ ଡ୍ରୋନ୍।
ଶନିବାର ଭବ୍ୟ ସମାରୋହରେ ଗଣତନ୍ତ୍ର ଦିବସ ଉଦଯାପିତ ହୋଇଛି। ଦିଲ୍ଲୀର ବିଜୟ ଚୌକଠାରେ ବିଟିଂ ରିଟ୍ରିଟ୍ ସମାରୋହ ମାଧ୍ୟମରେ ଗଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯୋଗ ଦେବାକୁ ଏହି କାର୍ଯ୍ୟକ୍ରମରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ଏହି ଉତ୍ସବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ପାଖାପାଖି ମେଡ୍ ଇନ୍ ଇଣ୍ଡିଆ ଡ୍ରୋନ୍ ଆକାଶରେ ଉଡ଼ିଥିଲା। ବିଭିନ୍ନ ଭଙ୍ଗୀରେ ଉଡ଼ାଯାଇଥିବା ଏହି ଡ୍ରୋନ୍ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ପାଲଟିଥିଲା। ସେହିପରି ଦିଲ୍ଲୀ ଆଇଆଇଟି ସହଯୋଗରେ ବୋଲତାପ ଡାଇନାମିକ୍ ପକ୍ଷରୁ ଲେଜର ଶୋର ମଧ୍ୟ ଆୟୋଜନ କରାଯାଇଥିଲା। ବିଟିଂ ରିଟ୍ରିଟ୍ ଉତ୍ସବ ସହ ଦେଶର 73ତମ ଗଣତନ୍ତ୍ର ସମାରୋହ ଶେଷ ହୋଇଛି। ଜାନୁଆରୀ 23 ତଥା ନେତାଜୀଙ୍କ ଜୟନ୍ତୀଠୁ ଆରମ୍ଭ ହୋଇଥିଲା। ପ୍ରଥମ ଥର ପାଇଁ ବିଟିଂ ରିଟ୍ରିଟ୍ରେ ହଜାରେ ଡ୍ରୋନ୍ ଆଲୋକମାଳା ସହ ଚମକିଥିବାରୁ ବେଶ୍ ଗୌରବର ବିଷୟ ଥିଲା। ନମ୍ବର 14, ବଢୁଛି ୟୁକ୍ରେନ୍ ଯୁଦ୍ଧ ଆଶଙ୍କା, ଅଧିକ ସୈନ୍ୟ ପଠାଇଲା ଆମେରିକା। ଦିନକୁ ଦିନ ଅଧିକ ଜଟିଳ ହେଉଛି ୟୁକ୍ରେନ୍ ସଙ୍କଟ। ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ନିଶ୍ଚିତ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିବାର ଦିନକ ପରେ ଆମେରିକା ପୂର୍ବ ୟୁରୋପରେ ନିଜର ସୈନ୍ୟ ସଂଖ୍ୟା ବଢ଼ାଇ ଦେଇଛି। ତେବେ ପେଣ୍ଟାଗନ୍ ଯୁଦ୍ଧ ଅପେକ୍ଷା କୂଟନୈତିକ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଉଥିବା ପ୍ରକାଶ କରିଛି। ଅନ୍ୟପକ୍ଷରେ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ କହିଛନ୍ତି ଯେ ନାଟୋ ଓ ଆମେରିକା ରୁଷିଆର ମୁଖ୍ୟ ସୁରକ୍ଷା ଦାବିଗୁଡ଼ିକ ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି, ବରଂ ୟୁକ୍ରେନକୁ ଅଧିକ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି। ତେବେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ନିଷ୍ପତ୍ତି ନେବା ପୂର୍ବରୁ ସେ ଆମେରିକା ଓ ନାଟୋ ଦ୍ୱାରା ଦିଆଯାଇଥିବା ପ୍ରସ୍ତାବର ତର୍ଜମା କରିବେ। ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନଙ୍କ ସହ ଫୋନ୍ ଆଲୋଚନା ବେଳେ ପୁଟିନ ଏକଥା କହିଛନ୍ତି। ନାଟୋ ଆଗରେ ରୁଷିଆ ରଖିଥିବା ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ରହିଛି ୟୁରୋପରେ ନାଟୋର ସମ୍ପ୍ରସାରଣକୁ ବନ୍ଦ କରିବା, ପୂର୍ବ ୟୁରୋପରେ ଗଣସଂହାରକାରୀ ଅସ୍ତ୍ରଶସ୍ତ୍ର ମୁତୟନ ବନ୍ଦ କରିବା ତଥା ୟୁକ୍ରେନକୁ ନାଟୋର ସଦସ୍ୟତା ନ ଦେବା ଇତ୍ୟାଦି। ନମ୍ବର 15, ମହାକାଶକୁ 13,000 ସାଟେଲାଇଟ୍ ଛାଡ଼ିବାକୁ ଚୀନର ଯୋଜନା। ପୃଥିବୀ ପୃଷ୍ଠଠାରୁ ଅଳ୍ପ ଉଚ୍ଚ କକ୍ଷପଥରେ ପ୍ରଦକ୍ଷିଣ କରିବା ଲାଗି ପ୍ରାୟ 13,000 ସାଟେଲାଇଟ୍ ଉତ୍କ୍ଷେପଣ କରି ଗୋଟିଏ ବିଶାଳ କୃତ୍ରିମ ଉପଗ୍ରହ ପୁଞ୍ଜ ପାଇଁ ଚୀନର ଯୋଜନା ସମ୍ପ୍ରତି ନିରାପତ୍ତା ବିଶେଷଜ୍ଞମାନଙ୍କୁ ଆତଙ୍କିତ କରିଛି। ସ୍ପେସ୍ଏକ୍ସର ଷ୍ଟାରଲିଙ୍କ ସଦୃଶ ହେବାକୁ ଥିବା ଏହି ବିଶାଳ କୃତ୍ରିମ ଉପଗ୍ରହ ପୁଞ୍ଜକୁ ଚୀନ ଗୁପ୍ତଚର କାର୍ଯ୍ୟକଳାପରେ ନିୟୋଜନ କରିପାରେ ବୋଲି ସମସ୍ତଙ୍କର ଆଶଙ୍କା ହେଉଛି। ସୂଚନାଯୋଗ୍ୟ, ସ୍ପେସ୍ଏକ୍ସର ଷ୍ଟାରଲିଙ୍କରେ ପ୍ରାୟ 2000 ସାଟେଲାଇଟ୍ ରହିଛି। କିନ୍ତୁ ଚୀନ କହିବା ଅନୁସାରେ ଏହା ଚାଇନିଜ୍ 5G mobile internet ଲାଗି ଉପଯୋଗ କରାଯିବ। ଚୋଙ୍ଗକ୍ୱିଙ୍ଗ ସହରରେ ଥିବା କେତେକ ପ୍ରତିଷ୍ଠାନକୁ ଏହି ଯୋଜନା ଆରମ୍ଭ କରିବାକୁ ବରାଦ ଦିଆଯାଇଛି। ନମ୍ବର 16, ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କ ପାଇଁ ବିହିତ ପଦକ୍ଷେପ ନେବାକୁ ନିଷ୍ପତ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀଙ୍କ ଅଧ୍ୟକ୍ଷତାରେ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ଓସେପା ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଶମ, ଦ୍ୱାଦଶ ଶ୍ରେଣୀରେ ଅଧ୍ୟୟନ କରୁଥିବା ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ନିମନ୍ତେ ପରୀକ୍ଷାରେ ଉପଲବ୍ଧ ସୁବିଧା ସୁଯୋଗ ସମ୍ପର୍କରେ ଆଲୋଚନା ହୋଇଥିଲା। ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କ ନିମନ୍ତେ ଉପଲବ୍ଧ ସୁବିଧାଗୁଡ଼ିକ ଯଥା ସହାୟକ ଲେଖାଳି 1 ଘଣ୍ଟାର ପରୀକ୍ଷା ସମୟାବଧି ପାଇଁ ଅତିରିକ୍ତ 20 ମିନିଟ୍, ଯଥାସମ୍ଭବ ତଳ ମହଲାରେ ପରୀକ୍ଷା ସ୍ଥାନର ବ୍ୟବସ୍ଥା, ଶ୍ରବଣ ବାଧିତଙ୍କ ନିମନ୍ତେ ଦ୍ୱିତୀୟ ଭାଷା ଏସ୍ସିପି ଓ ତୃତୀୟ ଭାଷା ଭାବେ ଭିଜୁଆଲ ଆର୍ଟ ଚୟନ କରିବାର ବିକଳ୍ପ ବ୍ୟବସ୍ଥା ତଥା ଶତକଡ଼ା 50 ଭାଗ ପର୍ଯ୍ୟନ୍ତ ଶ୍ରେଣୀ ଉପସ୍ଥାନରେ କୋହଳ। ଦ୍ୱାଦଶ ଶ୍ରେଣୀର ସମସ୍ତ ବର୍ଗର ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କ ନିମନ୍ତେ ଉପରୋକ୍ତ ସୁବିଧା ସହ ପରୀକ୍ଷା ଫିସ୍ରେ କୋହଳ ଏବଂ ଶ୍ରବଣ ବାଧିତ ପରୀକ୍ଷାର୍ଥୀଙ୍କ ନିମନ୍ତେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର ବ୍ୟବସ୍ଥା କରାଯାଇଛି। ନମ୍ବର 17, ରାଜ୍ୟରେ କୋଭିଡ ସ୍ଥିତି ସୁଧୁରିଲେ ବି ବିପଦ ଟଳିନାହିଁ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ କୋଭିଡ ସ୍ଥିତି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆମ ରାଜ୍ୟରେ ଓମିକ୍ରନ୍ ସହ ଡେଲ୍ଟା ଭାରିଆଣ୍ଟ ରହିଛି। କିଛି ଦିନ ତଳେ ହୋଇଥିବା ସାମ୍ପଲ ସର୍ଭେରୁ ଜଣାପଡ଼ିଛି, ରାଜ୍ୟରେ ଏବେ ବି 25ରୁ 30% ଡେଲ୍ଟା ଅଛି। ଯେହେତୁ ଡେଲ୍ଟା ଭାରିଆଣ୍ଟ ଅଧିକ ଗୁରୁତର କରିଥାଏ, ଆମେ ନିଶ୍ଚିତ ଭାବେ କହିପାରିବା ସ୍ଥିତି ସୁଧୁରିଥିଲେ ବି ବିପଦ ଟଳିନାହିଁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆହୁରି ମଧ୍ୟ କହିଛନ୍ତି, ନିଜକୁ ବିପଦମୁକ୍ତ କରି ରଖନ୍ତୁ। ଏହାର ଉପାୟ ହେଉଛି ଯେଉଁମାନେ ଟୀକା ନେଇନାହାନ୍ତି ଟୀକା ନିଅନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ। ଆମେ ଯେଉଁଭଳି ଭାବରେ କାର୍ଯ୍ୟକଳାପ ଜାରି ରଖିଥିଲେ ସେହିଭଳି ଜାରି ରଖିବା। ନିଓକୋଭର ଯେଉଁ ଭାରିଆଣ୍ଟ ବାହାରିଛି, ତାହା ଏବେ ପକ୍ଷୀଠାରେ ଦେଖିବାକୁ ମିଳୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଏହା ପକ୍ଷୀରୁ ମଣିଷ ପାଖକୁ କେତେ ସଂକ୍ରମିତ ହେଉଥିବା ନେଇ କାହା ପାଖରେ ତଥ୍ୟ ନାହିଁ। ଆନ୍ତର୍ଜାତିକ ବିଶେଷଜ୍ଞ ଏନେଇ କ'ଣ କହୁଛନ୍ତି, ତାକୁ ଅପେକ୍ଷା କରିବା। ନମ୍ବର 18, ରାହୁଲ ଗାନ୍ଧୀଙ୍କ ବିରୋଧରେ ଦାଏର ମାନହାନି ମକଦ୍ଦମାର ସବୁଦିନ ଶୁଣାଣି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ବିରୋଧରେ ହୋଇଥିବା ଏକ ମାନହାନି ମାମଲାର ଶୁଣାଣି ଏଣିକି ସବୁଦିନ ହେବ। ମହାରାଷ୍ଟ୍ରର ଥାନେ ଜିଲ୍ଲାର ଏକ ଅଦାଲତ ଶନିବାର ଏହି ରାୟ ଦେଇଛନ୍ତି। ଅଦାଲତଙ୍କ ଅନୁସାରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ର ଜଣେ କର୍ମୀଙ୍କ ଦ୍ୱାରା ଦାଏର କରାଯାଇଥିବା ମାମଲାର ଶୁଣାଣି ଫେବୃଆରୀ 5 ତାରିଖରୁ ପ୍ରତିଦିନ ହେବ। ଭିୱାଣ୍ଡିର ସିଭିଲ କୋର୍ଟ ଜଜ୍ ଓ ପ୍ରଥମ ଶ୍ରେଣୀ ନ୍ୟାୟିକ ମାଜିଷ୍ଟ୍ରେଟ୍ ଜେଭି ପାଲିୱାଲ ଏହି ଆଦେଶ ଦେଇଛନ୍ତି। ମିଡିଆ।
ପ୍ରକାଶିତ ସୂଚନା ଅନୁସାରେ, ଆର୍ଏସ୍ଏସ୍ର ଜଣେ ସ୍ଥାନୀୟ କର୍ମୀ ରାଜେଶ କୁନ୍ତେ ଥାନେର ଭିୱଣ୍ଡି ସହରରେ ରାହୁଲ ଗାନ୍ଧୀଙ୍କ ଭାଷଣ ଶୁଣିବା ପରେ ତାଙ୍କ ବିରୋଧରେ 2014ରେ ମାନହାନି ମକଦ୍ଦମା କରିଥିଲେ। ରାହୁଲ ଗାନ୍ଧୀ ନିଜ ଭାଷଣରେ କହିଥିଲେ ଯେ ମହାତ୍ମା ଗାନ୍ଧୀଙ୍କ ହତ୍ୟାରେ ସଂଘର ହାତ ଥିଲା। କୁନ୍ତେ ମକଦ୍ଦମାରେ ଦର୍ଶାଇଛନ୍ତି ଯେ ରାହୁଲଙ୍କ ଏହି ବକ୍ତବ୍ୟ ଦ୍ୱାରା ଆର୍ଏସ୍ଏସ୍ର ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଛି। ନମ୍ବର 19, ଆବର୍ଜନା ପୃଥକ କରୁନାହାନ୍ତି ଆପାର୍ଟମେଣ୍ଟରେ ରହୁଥିବା ଲୋକେ, କିନ୍ନର କରିବେ ସଚେତନ। ବାରମ୍ବାର ସଚେତନ କରାଯିବା ପରେ ବି ଲୋକେ ଚେତୁନାହାନ୍ତି। ଆବର୍ଜନାକୁ ଓଦା ଶୁଖିଲା ବର୍ଗରେ ପୃଥକ କରୁନାହାନ୍ତି କି ବିଏମ୍ସି ଗାଡ଼ିରେ ଦେଉନାହାନ୍ତି। ବିଶେଷ କରି ସହରରେ ଥିବା ଆପାର୍ଟମେଣ୍ଟ ଗୁଡ଼ିକରେ ଏପରି ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଆପାର୍ଟମେଣ୍ଟରେ ରହୁଥିବା ଲୋକ ରାତି ଅଧିଆ ରାସ୍ତା କଡ଼ରେ ଆବର୍ଜନା ଗଦାଇ ଦେଉଛନ୍ତି। ଏଥିଯୋଗୁଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି। ଏଣୁ ଆପାର୍ଟମେଣ୍ଟ ବାସିନ୍ଦାଙ୍କୁ ସଚେତନ କରିବା ପାଇଁ ବିଏମ୍ସି କିନ୍ନରମାନଙ୍କ ସହାୟତା ଲୋଡ଼ିଛି। ଫେବୃଆରୀ 1 ତାରିଖରୁ କିନ୍ନରମାନେ ଆପାର୍ଟମେଣ୍ଟର ଫ୍ଲାଟରୁ ଫ୍ଲାଟ ବୁଲି ଲୋକଙ୍କୁ ଏ ଦିଗରେ ସଚେତନ କରାଇବେ। ଆବର୍ଜନାକୁ ଓଦା ଓ ଶୁଖିଲା ବର୍ଗରେ ପୃଥକ କରି ବିଏମ୍ସି ଗାଡ଼ିରେ ଦେବା ପାଇଁ ପରାମର୍ଶ ଦେବେ। ଏହାପରେ ମଧ୍ୟ ବ୍ୟବସ୍ଥାରେ ସୁଧାର ନ ଆସିଲେ ଆପାର୍ଟମେଣ୍ଟ ଗୁଡ଼ିକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି ଚେତାବନୀ ଦେଇଛି। ନମ୍ବର 20, କମୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଦେଶରେ 2,35,532 ଆକ୍ରାନ୍ତ। ବେଶ କିଛି ଦିନ ଧରି ଦେଶରେ କୋଭିଡ ଜନିତ ମହାମାରୀ ଦ୍ରୁତ ବେଗରେ ବିସ୍ତାରିତ ହେବା ପରେ ଏବେ ଦୈନିକ ସଂକ୍ରମଣ ସଂଖ୍ୟା କ୍ରମଶଃ ହ୍ରାସ ପାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2,35,532 ଭାଇରସ ଜନିତ ନୂତନ ସଂକ୍ରମଣ ଓ 871 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 21, ଷ୍ଟାମ୍ପ ପେପର ଅଭାବ, ଷ୍ଟାମ୍ପ ଭେଣ୍ଡର ମହାସଂଘର ଆନ୍ଦୋଳନ ଚେତାବନୀ। ଗୋଟିଏ ପଟେ ଇ ଷ୍ଟାମ୍ପ ସଫଳ ହେଲାନି, ଅନ୍ୟପଟେ ଆବଶ୍ୟକ ମୁତାବକ ଷ୍ଟାମ୍ପ ପେପର ଯୋଗାଇ ଦେଉନାହାନ୍ତି ସରକାର। ଫଳରେ ତହସିଲଠୁ ଆରମ୍ଭ କରି କୋର୍ଟ ପର୍ଯ୍ୟନ୍ତ ସବୁଠି ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି। ଜଣେ ଷ୍ଟାମ୍ପ ଭେଣ୍ଡରମାନଙ୍କର ଚାହିଦା ଯେଉଁଠି 1000 ଷ୍ଟାମ୍ପ ପେପର ରହିଛି, ସେଠାରେ ରାସନ ଦେବା ଭଳି ମୁଣ୍ଡପିଛା 100 ଷ୍ଟାମ୍ପ ପେପର ମିଳୁଛି। ଗତ ଏକ ବର୍ଷ ହେବ ଏଭଳି ସମସ୍ୟା ଲାଗି ରହିଛି। ଏହାର ତୁରନ୍ତ ସମାଧାନ ନହେଲେ ରାଜ୍ୟ ଷ୍ଟାମ୍ପ ଭେଣ୍ଡର ମହାସଂଘ ଷ୍ଟାମ୍ପ ପେପର ବିକ୍ରି ବନ୍ଦ କରିବ ବୋଲି ଚେତାବନୀ ଦେଇଛି। ଏନେଇ ମହାସଂଘ ସମ୍ପାଦକ ରାମକୃଷ୍ଣ ପରିଡ଼ା ଓ ସଭାପତି ଅନନ୍ତ ପ୍ରସାଦ ଜେନା ରାଜ୍ୟ କୋଷାଗାର ସମେତ ସରକାରଙ୍କୁ ଲିଖିତ ଭାବେ ଅବଗତ କରାଇଛନ୍ତି। ନମ୍ବର 22, ପୂର୍ବ ଅମୃତସରରୁ ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ନବଜୋତ ସିଂ ସିଦ୍ଧୁ। ଆଗାମୀ ପଞ୍ଜାବ ବିଧାନସଭା ନିର୍ବାଚନ ନିମନ୍ତେ କାଲି ପଞ୍ଜାବ କଂଗ୍ରେସର ସଭାପତି ନବଜୋତ ସିଂ ସିଦ୍ଧୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ପୂର୍ବ ଅମୃତସର ପୂର୍ବ ଆସନରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ସମ୍ବାଦ ସରବରାହ ସଂସ୍ଥାନ ଏନ୍ଆଇଏ ରିଲିଜ୍ କରିଥିବା ଫଟୋରେ ଦେଖାଯାଉଛି, ସମର୍ଥକମାନଙ୍କ ଗହଣରେ ଯାଇ ସିଦ୍ଧୁ ନିର୍ବାଚନ କମିଶନ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ସମ୍ପ୍ରତି ପୂର୍ବ ଅମୃତସର ଆସନର ବିଧାୟକ ଥିବା କଂଗ୍ରେସ ପ୍ରାର୍ଥୀ ସିଦ୍ଧୁଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିବା ଲାଗି ଶିରୋମଣି ଅକାଳୀ ଦଳ ପଞ୍ଜାବର ପୂର୍ବତନ ମନ୍ତ୍ରୀ ବିକ୍ରମ ସିଂ ମାଜିଥିଆଙ୍କୁ ଠିଆ କରାଇଛି। ସେ ଶୁକ୍ରବାର ଦିନ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନମ୍ବର 23, ପୌର ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ପୌର ନିର୍ବାଚନ ପାଇଁ ଚୂଡ଼ାନ୍ତ ସିଟ୍ ସଂରକ୍ଷଣ ସୀମା ନିର୍ଦ୍ଧାରଣ ତାଲିକା ପ୍ରକାଶ ପାଇଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ରାଜ୍ୟ ନିର୍ବାଚନ କମିଶନଙ୍କୁ ତାଲିକା ଦିଆଯାଇଛି। ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ମେୟର ପଦବୀ ପାଇଁ ସଂରକ୍ଷଣ ଚୂଡ଼ାନ୍ତ ହୋଇଛି। ଭୁବନେଶ୍ୱର ଓ ବ୍ରହ୍ମପୁର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଛି। ହେଲେ କଟକ ମେୟର ଆସନ ଅଣସଂରକ୍ଷିତ ରଖାଯାଇଛି। ଭୁବନେଶ୍ୱରର 67 ୱାର୍ଡ, କଟକର 59ଟି ୱାର୍ଡ ଓ ବ୍ରହ୍ମପୁରର 42ଟି ୱାର୍ଡରେ ନିର୍ବାଚନ ହେବ। ଭୁବନେଶ୍ୱର 2 ଓ 34 ଓ 13 ନମ୍ବର ୱାର୍ଡ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ସେହିପରି 36, 18, 21 ନମ୍ବର ୱାର୍ଡ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରଖାଯାଇଛି। 22 ଓ 26 ନମ୍ବର ୱାର୍ଡ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ 8 ନମ୍ବର ୱାର୍ଡ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ରହିଛି। ନମ୍ବର 24, ମହାମାରୀ ଯାଇନାହିଁ, ସତର୍କ ରହି ମୁକାବିଲାକୁ ସୁଦୃଢ଼ ରଖିବାକୁ ହେବ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭ୍ୟ ଓଡ଼ିଶା ସମେତ ପାଞ୍ଚଟି ପୂର୍ବାଞ୍ଚଳ ରାଜ୍ୟମାନଙ୍କରେ କୋଭିଡ-19 ମୁକାବିଲା ସ୍ଥିତି ସମୀକ୍ଷା କରିଛନ୍ତି। ଏହି ଅବସରରେ ଡକ୍ଟର ମାଣ୍ଡଭ୍ୟ କହିଥିଲେ ଯେ କୋଭିଡ ମହାମାରୀ ମୁକାବିଲା କେନ୍ଦ୍ର ରାଜ୍ୟ ସରକାରଙ୍କ ମିଳିତ ଦାୟିତ୍ୱ ଏବଂ ପ୍ରୟାସ। ସହଯୋଗୀ ଭାବନା ନେଇ ସମସ୍ତେ ଏହି ଜନସ୍ୱାସ୍ଥ୍ୟ ଆହ୍ୱାନର ମୁକାବିଲା କରିଥିବାରୁ ସେ ସନ୍ତୋଷ ବ୍ୟକ୍ତ କରିଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଶନିବାର ଆଭାସୀ ମାଧ୍ୟମରେ ବିଭିନ୍ନ ରାଜ୍ୟମାନଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ, ପ୍ରମୁଖ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ସୂଚନା କମିଶନରମାନଙ୍କ ସହିତ ଆଲୋଚନା କରିଥିଲେ। ଏଥିରେ ଓଡ଼ିଶା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବମାନେ ଅଂଶଗ୍ରହଣ କରିଥିଲେ। ଏହି ଆଭାସୀ ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଭାରତୀ ପ୍ରବୀଣ ପାୱାର ଅଂଶଗ୍ରହଣ କରିଥିଲେ। ନମ୍ବର 25, ରାଜ୍ୟରେ 5000 ତଳକୁ ଖସିଲା ଦୈନିକ ସଂକ୍ରମଣ।
ରାଜ୍ୟରେ ତଳମୁହାଁ ହେଉଥିବା ଦୈନିକ ସଂକ୍ରମଣ କାଲି 5000 ତଳକୁ ଖସିଛି। ଗତ 24 ଘଣ୍ଟାରେ ରାଜ୍ୟରେ 4842 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 1253, କଟକରୁ 443, ନୟାଗଡ଼ରୁ 210, ମୟୂରଭଞ୍ଜରୁ 179, ସୁନ୍ଦରଗଡ଼ରୁ 159, କଳାହାଣ୍ଡିରୁ 155, ସମ୍ବଲପୁରରୁ 149, ନୂଆପଡ଼ାରୁ 142, ବଲାଙ୍ଗୀରରୁ 140, ଯାଜପୁରରୁ 134, ନବରଙ୍ଗପୁରରୁ 124, ଭଦ୍ରକରୁ 106, ଅନୁଗୁଳରୁ 104, ବାଲେଶ୍ୱରରୁ 169, ବରଗଡ଼ରୁ 72, ବୌଦ୍ଧରୁ 28, ପୁରୀରୁ 76, ରାୟଗଡ଼ାରୁ 101, ସୋନପୁରରୁ 42, ଦେବଗଡ଼ରୁ 85, ଢେଙ୍କାନାଳରୁ 84, ଗଜପତିରୁ 65, ଗଞ୍ଜାମରୁ 58, ଜଗତସିଂହପୁରରୁ 96, ଝାରସୁଗୁଡ଼ାରୁ 70, କନ୍ଧମାଳରୁ 80, କେନ୍ଦ୍ରାପଡ଼ାରୁ 60, କେନ୍ଦୁଝରରୁ 69, କୋରାପୁଟରୁ 81 ଓ ମାଲକାନଗିରିରୁ 43 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 26, ୟୁକ୍ରେନ୍ ସଙ୍କଟକୁ ନେଇ ନିରପେକ୍ଷତା ଅବଲମ୍ବନ କରୁଛି ଭାରତ। ୟୁକ୍ରେନ୍ ସଙ୍କଟ ପ୍ରସଙ୍ଗରେ ଅତ୍ୟନ୍ତ ସତର୍କତାର ସହ ନିରପେକ୍ଷତା ଅବଲମ୍ବନ କରୁଛି ଭାରତ। ସାମରିକ ଶକ୍ତି ବଦଳରେ କୂଟନୈତିକ ଉପାୟରେ ସମସ୍ୟାର ସମାଧାନ ଉପରେ ଭାରତ ସରକାର ଗୁରୁତ୍ୱ ଆରୋପ କରିଛନ୍ତି। ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଉଚ୍ଚସ୍ତରୀୟ ଆଲୋଚନା ଉପରେ ନଜର ରଖାଯାଇଛି ବୋଲି ଭାରତ କହିଛି। ଉଭୟ ଆମେରିକା ଓ ରୁଷିଆ ସହ ଭାରତର ଘନିଷ୍ଠ ସମ୍ପର୍କ ଥିବାରୁ ଭାରତ କୌଣସି ଗୋଟିଏ ପଟକୁ ଢଳିବାକୁ ଚାହୁଁନାହିଁ, କାରଣ ଏହାଦ୍ୱାରା ଭାରତର ଜାତୀୟ ହିତ ହିଁ ପ୍ରଭାବିତ ହେବ। ସାମରିକ ବିଶେଷଜ୍ଞ ମତରେ ୟୁକ୍ରେନ୍ ସଙ୍କଟ ଭାରତ ପାଇଁ ଏକ ଧର୍ମ ସଙ୍କଟ ଠାରୁ କମ୍ ନୁହେଁ, କାରଣ ଭାରତ ପାଇଁ ଗୋଟିଏ ପଟେ କୂଅ ଥିବାବେଳେ ଅନ୍ୟପଟେ ଖାଇ ରହିଛି। ସାମରିକ ସାମଗ୍ରୀ ପାଇଁ ଭାରତ ରୁଷ ଉପରେ ସର୍ବାଧିକ ନିର୍ଭରଶୀଳ। ଭାରତୀୟ ସାମରିକ ଯନ୍ତ୍ରପାତିର ପ୍ରାୟ 60% ରୁଷ ନିର୍ମିତ। ଅନ୍ୟପଟେ କେତେକ ଗୁରୁତ୍ୱପୂର୍ଣ୍ଣ ସାମରିକ ଉପକରଣ ଯେପରିକି ଡ୍ରୋନ୍, ଗୁଇନ୍ଦା ବିମାନ, ଶୀତବସ୍ତ୍ର, ଲଢ଼ୁଆ ବିମାନ, ଏସବୁ ପାଇଁ ଭାରତ ଆମେରିକା, ୟୁରୋପୀୟ ଦେଶଙ୍କ ଉପରେ ନିର୍ଭରଶୀଳ। ଏଣୁ ଏହି ଯୁଦ୍ଧରେ ଭାରତ ଗୋଟିଏ ପକ୍ଷଭୁକ୍ତ ହେବା ସହଜ ନୁହେଁ। ନମ୍ବର 27, କୋଭିଡ କଟକଣା କୋହଳ କଲେ କର୍ଣ୍ଣାଟକ ସରକାର। କର୍ଣ୍ଣାଟକରେ କୋଭିଡ ସଂକ୍ରମଣ ହ୍ରାସ ପାଉଥିବାରୁ ରାଜ୍ୟ ସରକାର କେତେକ କଟକଣାକୁ କୋହଳ କରିଛନ୍ତି। ଆସନ୍ତା ସୋମବାରଠାରୁ ରାତ୍ରି କର୍ଫ୍ୟୁକୁ ହଟାଇବା ସହ ସ୍କୁଲ ଖୋଲିବାକୁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କର୍ଣ୍ଣାଟକର ମନ୍ତ୍ରୀ ବିସି ନାଗେଶ କହିଛନ୍ତି ଯେ ବିବାହ ପାଇଁ ସର୍ବାଧିକ ଲୋକ ସଂଖ୍ୟାରେ ବୃଦ୍ଧି କରାଯାଇଛି। ଇନଡୋର ହଲ୍ରେ ସର୍ବାଧିକ 200 ଜଣ ଓ ଆଉଟଡୋର ହଲ୍ରେ 300 ଲୋକଙ୍କୁ ଅନୁମତି ଦିଆଯିବ। ସବୁ କ୍ଷେତ୍ରରେ କୋଭିଡ ଏସ୍ଓପିକୁ କଡ଼ାକଡ଼ି ଲାଗୁ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ବାର୍ ଓ ହୋଟେଲଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଯାଇଥିବା ବେଳେ ଜିମ୍ଗୁଡ଼ିକ 50% କ୍ଷମତାରେ ଚାଲିପାରିବ। ସୁଇମିଂ ପୁଲ୍, ସ୍ପୋର୍ଟ କମ୍ପ୍ଲେକ୍ସ, ଷ୍ଟାଡିୟମକୁ ମଧ୍ୟ 50% କ୍ଷମତାରେ ଚାଲିବାକୁ ଅନୁମତି ଦିଆଯାଇଛି। ସରକାରୀ ଅଫିସଗୁଡ଼ିକ ସମ୍ପୂର୍ଣ୍ଣ ଉପସ୍ଥାନ ସହ ଚାଲିପାରିବ। ମନ୍ଦିର, ଧର୍ମାନୁଷ୍ଠାନଗୁଡ଼ିକୁ ଶ୍ରଦ୍ଧାଳୁମାନେ ଯାଇପାରିବେ। ତେବେ ସାମାଜିକ, ରାଜନୈତିକ, ଧାର୍ମିକ ସମାବେଶ, ବିକ୍ଷୋଭ ଆଦିକୁ ଅନୁମତି ଦିଆଯିବ ନାହିଁ। ନମ୍ବର 28, ଖଣି ଖାଦାନକୁ ବିରୋଧ କଲେ ନକ୍ସଲ, ଜାଳିଦେଲେ ତିନିଟି ଗାଡ଼ି। ଖଣି ଖାଦାନକୁ ତୀବ୍ର ବିରୋଧ କରି ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ପୁଣି ନକ୍ସଲ ହିଂସା ଦେଖିବାକୁ ମିଳିଛି। ଗତକାଲି ରାତିରେ 15 ଜଣ ସଶସ୍ତ୍ର ନକ୍ସଲ ପହଞ୍ଚି ତିନୋଟି ଟ୍ରକକୁ ପୋଡ଼ି ଦେଇଥିବା ଜଣାପଡ଼ିଛି। ଘନରା ଥାନା ଅନ୍ତର୍ଗତ ହିରଙ୍ଗାଲ ଗ୍ରାମ ନିକଟରେ ଗତକାଲି ରାତିରେ ଜଗଦଲପୁରରୁ କାଠ ନେଇ ନାକଣରୁଗ ଯାଉଥିବା ବେଳେ ତିନୋଟି ଟ୍ରକକୁ ନକ୍ସଲ ଅଟକାଇଥିଲେ। ଡ୍ରାଇଭରମାନଙ୍କୁ ସେଠାରୁ ଚାଲିଯିବାକୁ କହିବା ପରେ ଟ୍ରକରେ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଏହି ଅଞ୍ଚଳରେ ନିକୋ ଖଣି ଖାଦାନ ଆରମ୍ଭ ହେଉଥିବାରୁ ଏଠାରେ ନକ୍ସଲଙ୍କ ଗତିବିଧି ବଢ଼ିଯାଇଛି। ନମ୍ବର 29, ୟୁପି ଲଢ଼େଇ ପାଇଁ ଦିଦିଙ୍କ ମୁଖ୍ୟ ଅସ୍ତ୍ର ନେଇଗଲେ ଅଖିଳେଶ। ଅଖିଳେଶ ଆପଣେଇଲେ ଦିଦିଙ୍କ ଫର୍ମୁଲା। ପଶ୍ଚିମବଙ୍ଗ ନିର୍ବାଚନରେ ମମତା ବାନାର୍ଜୀ ଯେଉଁ ଗେମ୍ ଖେଳିଥିଲେ, ଏବେ ସେହି ଟ୍ରିକ୍ସ ଖେଳିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ। ଉତ୍ତରପ୍ରଦେଶ ନିର୍ବାଚନରେ ବାଜି ମାରିବା ପାଇଁ ଦିଦିଙ୍କ ଖେଲ ହେବେ ସ୍ଲୋଗାନକୁ ଭିନ୍ନ ଫର୍ମାଟରେ ବ୍ୟବହାର କରିଛନ୍ତି ଅଖିଳେଶ। ଅଖିଳେଶ ଏବଂ ତାଙ୍କ ମେଣ୍ଟ ଦଳ ଏଠାରେ ବିଜେପି ଶାସକ ବିରୋଧରେ ଖେଦା ହବେ ନାରା ଦେଇଛନ୍ତି। ଏହି ନାରାରେ ଗୀତ ତିଆରି ହୋଇ ଉତ୍ତରପ୍ରଦେଶରେ ବାଜୁଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ବିଶେଷ କରି ୟୁପିର ପୂର୍ବାଞ୍ଚଳରେ ସପାର ଦବଦବା ରହିଥିବାରୁ ସେଠାରେ ଏହି ଗୀତଟି ବେଶ୍ ଚହଳ ସୃଷ୍ଟି କରିଛି। ଗୀତରେ ଉତ୍ତରପ୍ରଦେଶବାସୀ ଖେଦା ହେବେ କହୁଥିବା ରେକର୍ଡିଂ ହୋଇଛି। ତେବେ ଖେଲ ହେବେ ନାରା ପଶ୍ଚିମବଙ୍ଗ ନିର୍ବାଚନ ଜିତିବାରେ ଦିଦିଙ୍କ ପାଇଁ ବେଶ୍ ଅସ୍ତ୍ର ଭାବରେ କାମ କରିଥିଲା। ଏବେ ସେହି ଅସ୍ତ୍ରକୁ ୟୁପି ମଇଦାନରେ ବ୍ୟବହାର କରିବ ସପା। ନମ୍ବର 30, ଓଡ଼ିଶା ଓପନ୍ ବ୍ୟାଡମିଣ୍ଟନ, ଇତିହାସ ରଚିଲେ ଶ୍ୱେତପର୍ଣ୍ଣା। ଓଡ଼ିଶା ବ୍ୟାଡମିଣ୍ଟନରେ ନୂଆ ଇତିହାସ ରଚିଛନ୍ତି ଶ୍ୱେତପର୍ଣ୍ଣା ପଣ୍ଡା। ପ୍ରଥମ ଓଡ଼ିଆ ମହିଳା ବ୍ୟାଡମିଣ୍ଟନ ଖେଳାଳି ଭାବେ ଶ୍ୱେତପର୍ଣ୍ଣା ବିଡବ୍ଲ୍ୟୁଏଫ୍ ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାର ସେମିଫାଇନାଲରେ ପହଞ୍ଚିଛନ୍ତି। ବଡ଼ ଭଉଣୀ ଋତୁପର୍ଣ୍ଣା ପଣ୍ଡା ଯାହା କରିବାରେ ଏପର୍ଯ୍ୟନ୍ତ ସଫଳ ହୋଇନଥିଲେ, ସାନ ଭଉଣୀ ଶ୍ୱେତପର୍ଣ୍ଣା ତାହା କରି ଇତିହାସ ରଚିଛନ୍ତି। ଓଡ଼ିଶା ସରକାର ଜାତୀୟ ବ୍ୟାଡମିଣ୍ଟନ ମହାସଂଘ, ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ଓଡ଼ିଶା ଓ ବ୍ୟାଡମିଣ୍ଟନ ମହାସଂଘର ମିଳିତ ସହଯୋଗରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ପ୍ରଥମ ବିଡବ୍ଲ୍ୟୁଏଫ୍ ଓଡ଼ିଶା ଓପନ୍ ସୁପର 100 ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାର ମିଶ୍ରିତ ବର୍ଗ ସେମିଫାଇନାଲରେ ଶ୍ୱେତପର୍ଣ୍ଣା ପଣ୍ଡା ପ୍ରବେଶ କରିଛନ୍ତି। ଶୁକ୍ରବାର ଖେଳାଯାଇଥିବା ମିଶ୍ରିତ କ୍ୱାର୍ଟର ଫାଇନାଲରେ ଶ୍ୱେତପର୍ଣ୍ଣା ବାଲକେଶାରୀ ଯୋଡ଼ି 21-12, 21-12ରେ ରାହୁଲ କୁମାର ଶାହ, ରୁଦ୍ରାଣୀ ଜୟସ୍ୱାଲଙ୍କୁ ପରାସ୍ତ କରି ସେମିଫାଇନାଲରେ ପହଞ୍ଚିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।